ହାତ ଧରିଲେ ଜୟରାମ ପାଙ୍ଗି। କଂଗ୍ରେସ ଭବନରେ ମିଶ୍ରଣ ପର୍ବ। କଂଗ୍ରେସରେ ଯୋଗଦେଲେ କୋରାପୁଟର ବରିଷ୍ଠ ରାଜନେତା ଜୟରାମ ପାଙ୍ଗି। ସେ ଏହା ପୂର୍ବରୁ ବିଆର୍ଏସ୍, ବିଜେପି ଏବଂ ବିଜେଡିରେ କାମ କରିଛନ୍ତି। କୋରାପୁଟର ପୂର୍ବତନ ସାଂସଦ ଥିଲେ ଜୟରାମ ପାଙ୍ଗି। ସେପଟେ ତଳସରାର ପୂର୍ବତନ ବିଧାୟକ ରଞ୍ଜିତ ଭିତ୍ରିଆ ବି ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ବହୁ ନେତା କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସରେ ମିଶିବା ପରେ ନିଜ ବାପାଙ୍କୁ ମନେ ପକାଇଛନ୍ତି ଜୟରାମ। ବାପାଙ୍କ ଦଳରେ ଯୋଗଦେଲି ବୋଲି ସେ କହିଛନ୍ତି।
ଆଜି ଏମିତି ସମୟ ଆସିଛି ଯେ ବର୍ତ୍ତମାନ ସରକାର ଯେଉଁ ପ୍ରକାର ଭାବରେ ଅଗଣତାନ୍ତ୍ରିକ ଭାବରେ ଶାସନ କରୁଛନ୍ତି, ତାଙ୍କୁ ପରିବର୍ତ୍ତନ କରିବାକୁ ହେବ ଏବଂ ମୋ ବାପାଙ୍କର ଆତ୍ମା ଶାନ୍ତି ହେବା ପାଇଁ, ଜୀବନରେ ଥିଲାବେଳେ ତ ମୁଁ ଯାଇପାରିଲି ନାହିଁ, ଅନ୍ତତଃ ସେ ଆଜି ସ୍ୱର୍ଗରେ ଅଛନ୍ତି। ମୁଁ ଆଜିଠାରୁ ଆମ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱକୁ ଏବଂ ସେ ଯେଉଁ ଚେଷ୍ଟା କରୁଛନ୍ତି ଓଡ଼ିଶାର ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ତାଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ଯେଉଁ ପ୍ରକାର ସଂଗ୍ରାମ କରୁଛନ୍ତି, କାମ କରୁଛନ୍ତି, ତାକୁ ମୁଁ ଆକୃଷ୍ଟ ହୋଇ ମୁଁ ଏ ଶେଷ ଜୀବନରେ ବାପାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ ମୁଁ ମରିଗଲା ପରେ ମଧ୍ୟ ତାଙ୍କ ସହିତ ଅନ୍ତତଃ କ୍ଷମା ମାଗିବି ଯେ ବାପା, ଆପଣଙ୍କ ଥିବା ପର୍ଯ୍ୟନ୍ତ ମୁଁ ମିଶି ପାରିଲି ନାହିଁ, ଆଜି ମୁଁ ଶେଷ ଜୀବନରେ ଆସିଲି ଏବଂ ସେଇ କଂଗ୍ରେସ ପତାକା ତଳେ ମଶାଣି ଯେମିତି ମୋ ଉପରେ ପଡ଼ିବ, ସେ ଦୃଷ୍ଟିରୁ ଲାଇଫ୍ ଲଙ୍ଗ ମାନେ ଶେଷ ଜୀବନ ପର୍ଯ୍ୟନ୍ତ ଏ କଂଗ୍ରେସରେ ରହିବା ପାଇଁ ଆଜି ମୁଁ ସାମିଲ ହେଇଛି।